ଚାକିରିର ବାହାନା ଦେଖାଇ ଯୁବକଙ୍କୁ ଠକୁଛି ଦୁଲାଦେଇ ଫାଉଣ୍ଡେସନ। ଆଜିର ଏହି ଦୁନିଆରେ ପ୍ରତ୍ୟେକ ଯୁବକଙ୍କୁ ସରକାରୀ କିମ୍ବା ବେସରକାରୀ ଚାକିରିର ଆବଶ୍ୟକ ରହିଛି। ତେବେ ଯଦି କେହି ଚାକିରି ଦେବା କଥା କହେ, ତେବେ ଯୁବପିଢ଼ି ଚାକିରି ଆଶାରେ ସେହି ଲୋକର ସମସ୍ତ କଥା ମାନିଥାନ୍ତି। ତେବେ ଏହି ବେସରକାରୀ ସମସ୍ୟାର ଫାଇଦା ଉଠାଉଛନ୍ତି କିଛି ଠକ ବ୍ୟକ୍ତି। ଆମେ କହୁଛୁ ମାଲକାନଗିରି ଜିଲ୍ଲାରେ ଥିବା ଦୁଲାଦେଇ ଫାଉଣ୍ଡେସନ ଡାଇରେକ୍ଟରର କଥା। ଯେଉଁ ବେସରକାରୀ କାର୍ଯ୍ୟାଳୟରେ ଡାଇରେକ୍ଟର ଯୁବପିଢ଼ିଙ୍କୁ ବିଭିନ୍ନ କାମ ଦେବ କହି ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ଫାଉଣ୍ଡେସନର ଡାଇରେକ୍ଟର ସୁରେଶ କୁମାର ପଣ୍ଡା ମାଲକାନଗିରି ଜିଲ୍ଲାରେ ଅନେକ ଯୁବକ ଓ ଯୁବତୀଙ୍କୁ ବିଭିନ୍ନ କାମ ଦେବ କହି କାହାଠାରୁ 20,000 ତ କାହାଠାରୁ 40,000 ନେଉଛି। ତେବେ ଜିଲ୍ଲାରେ ବିଦ୍ୟୁତ ବିଭାଗର ଟେଣ୍ଡର ନେଇଥିବା ଟାଟା କମ୍ପାନୀରେ ବିଭିନ୍ନ ବିଭାଗରେ ଚାକିରି ଦେବ କହି ଜଣେ ଜଣେ ଯୁବକଠୁ 40,000 ନେବା ସହ ଗାଁ ଗାଁରେ ଆୟୁଷ୍ମାନ ଯୋଜନାର ଔଷଧ ବାଣ୍ଟିବା ଭଳି ଚାକିରି ଦେବା କହି ମଧ୍ୟ ପଇସା ନେଉଛି। ତେବେ ସେହି ବେସରକାରୀ ସଂସ୍ଥାକୁ ବାରମ୍ବାର ଅଭିଯୋଗ ପରେ ଯୁବକମାନେ ଏକାଠି ହୋଇ ମାଲକାନଗିରି ଜିଲ୍ଲା କାଲିମେଳା ଥାନାରେ ଏକ କେସ୍ ଦେଇଛନ୍ତି।
ଆସିଥିଲୁ ଆଜି, ସେ 40,000 ଟଙ୍କା ଆମେ ଦେଇକି ଗୋଟେ ଜାଗାରେ ଶୋଷଣର ଶିକାର ହେଇଛୁ, ଯେଉଁଟାକି ଦୁଲାଦେଇ ଫାଉଣ୍ଡେସନର। ତେଣୁ ସେଇ ଦୁଲାଦେଇ ଫାଉଣ୍ଡେସନର ଯେଉଁ 40,000 ଦେଇଥିଲୁ ଆମେ TPSODLର ନିଯୁକ୍ତି ନିମନ୍ତେ, ବର୍ତ୍ତମାନ ଚାହୁଁଛୁ ଆମେ ଆମର ସେଇ ଯେଉଁ ଦାବି ନେଇକି ଆସିଥିଲୁ କି ଆମର ପଇସା ଆମକୁ ଫେରସ୍ତ କରାଯାଉ ଏବଂ ପଇସା ଫେରସ୍ତ କରିବା ସାଙ୍ଗେ ସାଙ୍ଗେ ଆମେ ଦୋଷୀ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ମାନ୍ୟବର ଯେଉଁ ଆଇନର ଆମେ ଆଶ୍ରୟ ନେଇଥିଲୁ, ସେଇଥିପାଇଁ ଆମେ ଆଜି ଏଇଠି ଆସିଛୁ। 40,000 ଲେଖାଏଁ ଆମେ ପ୍ରତ୍ୟେକ ଦେଇଥିଲୁ, କିଏ ଫୋନ୍ପେ ମାଧ୍ୟମରେ ଦେଇଥିଲୁ, ଆଉ କିଛି ପିଲା ଆମର କ୍ୟାସ୍ ମାଧ୍ୟମରେ ବି ଦେଇଛନ୍ତି। ଆଉ ମାନେ ଆମର ଏବେ ଯେଉଁ ଉପସ୍ଥିତ ଏଠି ଅଛନ୍ତି, ଆମେ 15 ଜଣ ଆସିଥିଲୁ ଅଭିଯୋଗ ନେଇକି। ସେ ବ୍ୟକ୍ତି ଜଣକ ହେଉଛନ୍ତି ସୁରେଶ କୁମାର ପଣ୍ଡା, ଯିଏକି ମାଲକାନଗିରିରେ ଗୋଟେ ଭଡ଼ା ଘରେ ଆମର ଦୁଲାଦେଇ ଫାଉଣ୍ଡେସନ ନାମରେ ଗୋଟେ ଅଫିସ୍ ଖୋଲିଥିଲେ। ପଇସା ଆମକୁ ରିଟର୍ଣ୍ଣ କରାଯାଉ ଏବଂ ଯେଉଁ ଦୋଷୀ, ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦୋଷୀ ଉପରେ, ସିଏ ଯେମିତି ଭବିଷ୍ୟତରେ ଆଉ କୌଣସି ପିଲା ଏହାର ଯେଉଁ ଶୋଷଣର ଶିକାର ନ ହୁଅନ୍ତୁ ବା ଠକାମିର ଶିକାର ନ ହୁଅନ୍ତୁ, ବିଶେଷ କରିକି ଏଇ ଚାକିରି ପାଇଁ। ଏବଂ ଦୁଲାଦେଇ ଫାଉଣ୍ଡେସନକୁ ଏଇଟା ହାଇଲାଇଟ୍ କରାଯାଉ କି ଦୁଲାଦେଇ ଫାଉଣ୍ଡେସନ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଉଛି, ଜବ୍ ନାଁରେ ଗୋଟେ ସ୍କାମ୍, ଗୋଟେ ଠକେଇ କରୁଛି। ତେଣୁ ସେଇଟା ଆମେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏମ୍ ନ୍ୟୁଜ୍।